ନମସ୍କାର, ମୁଁ ବିଧାୟକ ସମ୍ବିତ ରାଉତରାୟ ଏ ଭିଡ଼ିଓ ମାଧ୍ୟମରେ କିଛି କଥା ପରିପ୍ରକାଶ କରିବା ପାଇଁ ଚାହୁଁଛି। 2 ଦିନ ତଳେ ମୁଁ ବାଗେଇ ପଞ୍ଚାୟତ ଯାଇଥିଲି ଏବଂ ସେଠି ଗୋଟେ ଅସ୍ୱାଭାବିକ ଯଦିଓ ମୁଁ କହିବିନି, ଗୋଟେ ସାଧାରଣ ଘଟଣା ଗୋଟେ ଘଟିଥିଲା। ଘଟଣା କ'ଣ? 5T କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ 17,50,000 ଦେଇଛନ୍ତି ସେ ମନ୍ଦିର, ସେ ମଠର ଉନ୍ନତିକରଣ ପାଇଁ। ମୁଁ ସାଙ୍ଗରେ ବିଡ଼ିଓ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ନେଇ ଯାଇଥିଲି ସେ କାମର କ'ଣ କ'ଣ କାମ ହେବ ଦେଖିବା ପାଇଁ। ଏବଂ ପୂର୍ବରୁ ମୁଁ କହିଥିଲି ଯେ କାମ ଯିଏ କରିବେ, ମନ୍ଦିର କମିଟି ହେଉ, ସରପଞ୍ଚ ହୁଅନ୍ତୁ, ଗାଁ ମୁରବୀ ହୁଅନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ହେଇଯାଅ, କିଏ କାମ କରିବ। ମୁଁ କେଉଁ ଜାଗାରେ କାମ କିଏ କରିବ ତା ଦେହରେ କେବେ ମୁଣ୍ଡ ଖେଳେଇନି କି ସେଠି ମଧ୍ୟ ଖେଳିନି। ତ ସେଇ ପରିପ୍ରେକ୍ଷୀରେ ଯାଇଥିଲି। ତ ଜଣେ କାଞ୍ଚନ ବୋଲି ଜଣେ ସ୍ତ୍ରୀ ଲୋକ, ସିଏ ସେଠି କହିଲା, "ଭାଇ, ମୁଁ ବାଲି ଦୁଇ ଟିପ କିଛି କାମ କରିବି।" ମୁଁ କହିଲି, "ହଁ, କରୁନୁ, କିଏ ମନା କଲା?" ଏତିକି କଥା। ତାପରେ ସେ ବାରମ୍ବାର ଡିଷ୍ଟର୍ବ କଲା। ତାପରେ ସେ କହିବା କଥା ଯେ ମଠରୁ ଯେଉଁ ଅନ୍ୟମାନେ ଆସିଛନ୍ତି, ଯେଉଁମାନେ କାମ ନେଇଛନ୍ତି ଆସୁଛନ୍ତି, ସେମାନେ କେବେ ଏଠି ଆସନ୍ତି? ଦିନେ ଆସନ୍ତି? ଆମେ ମଠର ରକ୍ଷଣାବେକ୍ଷଣ କରୁ, ସବୁ କରୁ, ସେମାନେ ଏଠିକି ଆସନ୍ତି? ଦିନେ ବି ଆସନ୍ତିନି। ଏଭଳି କଥା ସେ କହିଲା। ସିଏ ମୋତେ କୌଣସି ଖରାପ ବ୍ୟବହାର ମଧ୍ୟ କରିନାହିଁ। ମୁଁ ତାକୁ ବାରମ୍ବାର କିନ୍ତୁ ଡିଷ୍ଟର୍ବ କରି ଚାଲିଥାଏ। ମୁଁ ରହ କାଞ୍ଚନ, ରହ କାଞ୍ଚନ। ଭିଡ଼ିଓ ମୁଁ ଯେଉଁଟା ପଠେଇବି, ଆପଣ ସେଥିରେ ମଧ୍ୟ ଦେଖିବେ। ମୁଁ ଚୁପ୍ ହେଇ ବସିଛି। ସିଏ ଏବଂ ତା ଅପର ପକ୍ଷ ଦୁଇ ଜଣ ଭିତରେ ବାକ୍ ଯୁକ୍ତିତର୍କ ଚାଲିଛି। ମୁଁ ଚୁପ୍ ହେଇ ଦେଖୁଥାଏ। ଏତିକି ହେଲା କଥା। ତା ଭିତରେ ମୁଁ ଉଠିଲା ବେଳକୁ ତାକୁ କହିଲି, ମୁଁ କହିଲି, ଏଇଟା କ'ଣ ତମର ବାପାର ସମ୍ପତ୍ତି? ଯଦି ତ ବାପାର ସମ୍ପତ୍ତି ଦେଇଥିବ, ତାହେଲେ ସରକାର ପଇସା ଖର୍ଚ୍ଚ ହେଇପାରିବନି। କିନ୍ତୁ ସରକାର ପଇସା ଖର୍ଚ୍ଚ ହେଲେ ତମେ ବିରୋଧ କରୁଛ, ତା ମାନେ ତମ ବାପାଙ୍କ ସମ୍ପତ୍ତି ହେଇଥାଇପାରେ। ସେଟା ବାପାଙ୍କ ସମ୍ପତ୍ତି ନୁହଁ। ମୁଁ ଯଦି ବାପାଙ୍କ ସମ୍ପତ୍ତି ନୁହଁ, ତମେ ମଠଟା କ'ଣ ଭାବୁଛ ତମ ଗାଁର ଖାଲି? ଏ ମଠଟା ଖାଲି ପଞ୍ଚାୟତରେ ବି ନୁହେଁ, ପାଖାପାଖି 8 10ଟା ପଞ୍ଚାୟତରେ ଏ ମଠର ପ୍ରସିଦ୍ଧି ଅଛି। ତ ତମେ ଯଦି କାମ କରିବା କଥା, ତମେ କ୍ଲିୟରଲି, ମୁଁ ସବୁ ଲୋକ ବି ଥିଲେ, ମୁଁ କହିଲି, ଯଦି କାମ କରିବା କଥା, ବିଡ଼ିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର ତାକୁ କହିଲେ ବସ, କଥାବାର୍ତ୍ତା ହୁଅ, କିଏ କାମ କରିବ ତମେ ତ କାମ କର। ଆଜି ପର୍ଯ୍ୟନ୍ତ ମୁଁ ସେ କାମରେ କେବେ ମୁଣ୍ଡ ଖେଳିନି। କିଏ କାମ କରୁଛି ମୁଁ ଜାଣିନି। ଏତିକି ମାତ୍ର କଥା। ନା ସିଏ ମୋତେ ଖରାପ ବ୍ୟବହାର କରିଛି, ନା ମୁଁ ତାକୁ କିଛି ଖରାପ ବ୍ୟବହାର କରିଛି। ତ ତାକୁ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କଲର୍ କରିକି ତାକୁ ଶିଖେଇ ସାକେଇ ନେଇ ଗୋଟେ ଏଫଆଇଆର୍ ଦେଇକି ଯାହା ଯାହା କରୁଛନ୍ତି, ଏଇଟା ଅଶୋଭନୀୟ ଘଟଣା। ଆଜି ଗୋଟିଏ ପ୍ରମୁଖ ସମ୍ବାଦପତ୍ରରେ ମଧ୍ୟ ବାହାରିଛି ଯେ ବିଧାୟକଙ୍କୁ ପ୍ରଶ୍ନ ପଚରାଗଲା, ତାକୁ କହିଲେ, କେବେ ତ ଆସିନି, ଆଜି କାହିଁ ଆସିଛ? କିନ୍ତୁ ବର୍ତ୍ତମାନ ସେ ସମ୍ବାଦପତ୍ରକୁ ସବୁ ପ୍ରମାଣ ପାଇଲା ପରେ ସେ ମଧ୍ୟ ବୁଝିଗଲାଣି ପ୍ରକୃତରେ ସତକ କଥା ହେଉଛି। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ଯୋଗୁଁ ଆଜି ପର୍ଯ୍ୟନ୍ତ 36ଟା ପଞ୍ଚାୟତରେ କେହି ମୁଁ ଏଭଳି ଗୋଟେ କାହାଠାରୁ ମାନେ ଏଭଳି ଅଶୋଭନୀୟ କାର୍ଯ୍ୟ କେଉଁଠି ଦେଖିନି କି ମୋତେ କେହି କେଉଁଠି ଅଟକେଇ ନାହାନ୍ତି ଯେ ଆପଣ କାହିଁ ଆସିଛନ୍ତି, କେବେ। କାରଣ ମୁଁ ପ୍ରାୟ ସବୁ ପଞ୍ଚାୟତ ଗସ୍ତ କରିଛି। ଏଠି ମୋତେ ସେମାନେ କିଛି କହିନଥିଲେ, ମୁଁ ଚୁପ୍ ହେଇ ବସିଥିଲି। ସେମାନେ ଅପରପକ୍ଷ ସ୍ତ୍ରୀ ଲୋକ ସେ ଅପରପକ୍ଷକୁ କହୁଥିଲା ଯେ ତମେ କେବେ ଆସୁନି ମଠକୁ, ଆଜି କେଉଁଠି ଆସିଛ? ଏଇଟା ତାକୁ କୁହାଯାଇଥିଲା, ମୋତେ କିଛି କୁହାଯାଇନି। ଏ ହେଲା କଥା। ତେଣୁ ମୋତେ କେହି ବିରୋଧ କେଉଁଠି କରୁନାହାନ୍ତି ନା। ମୁଁ ଏବେ ବି କହୁଛି, ସେ ଯେଉଁ କାଞ୍ଚନ, ଯେଉଁ ଯିଏ ସ୍ତ୍ରୀ ଲୋକଟି ପାଟିତୁଣ୍ଡ କଲା, ସିଏ ମଧ୍ୟ ମୋତେ କୌଣସି ଖରାପ କଥା କହିନି। ସିଏ ତା ଯୁକ୍ତି କରୁଥିଲା ଯେ ମୋ ଆଗରେ ରଖୁଥିଲା ଯେ ସେମାନେ କିଏ ଏଠି କାମ କାହିଁ କରିବେ? ଏ ହେଲା କଥା। ଆମେ କାହିଁ କାମ ନ କରିବୁ? ଏବଂ ମୁଁ ତାକୁ କହୁଥିଲି, ତମେ କାମ କରିବ ତ କଥା, କାମ କରୁନ, କିଏ ମନା କଲା? ତମେ କରିପାର। ଏ ହେଲା କଥା। ତେଣୁ ଆପଣଙ୍କ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇ ଦେଉଛି ଯେ ବିଗତ ଦିନରେ ମୁଁ ସେଠି ଯାହା ଯାହା ଅନୁଦାନ ଦେଇଛି, ଆପଣ ଯେଉଁ ଚାହିଁବେ ଦେଖିପାରିବେ। ରିପେୟାର ରିଷ୍ଟୋରେସନ୍ 2019-20ରେ ମୁଁ ଦେଇଥିଲି 3 ଲକ୍ଷ ଟଙ୍କା, 21-22ରେ 1.5 ଲକ୍ଷ, ତାପରେ 19-20ରେ ପୁଣି 2 ଲକ୍ଷ, ପୁଣି 20-21ରେ 2 ଲକ୍ଷ, ପୁଣି 22-23ରେ 3 ଲକ୍ଷ 50, ଏବେ ପୁଣି 17 ଲକ୍ଷ। ଟୋଟାଲି 29 ଲକ୍ଷ ଟଙ୍କା କାମ ଦିଆହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି କାମ କିଏ କରୁଛି, କ'ଣ କରୁଛି, ମୋର ତା ଦେହରେ କିଛି। କାରଣ ସେମିତି ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ଆପଣ ଦେଖିଦିଅନ୍ତୁ। ଏ ଆମାଉଣ୍ଟଟା ଦେଖନ୍ତୁ, ଯେତିକି ମୁଁ ଦେଇଛି। ତେଣୁ ଆପଣମାନେ ବିଚାର କରିବେ, ଏଇ ଯେଉଁ ବିଜେପି ଏବଂ କଂଗ୍ରେସ କିଛି ନେତୃ ଶାସ୍ତ୍ର ତାକୁ ନେଇକି ଗୋଟେ ଏଫଆଇଆର୍ ଦେଇକି ଯେଉଁ ଡ୍ରାମା କରୁଛନ୍ତି, ଏସବୁ ଜିନିଷର ମୂଲ୍ୟ କିଛି ନାହିଁ। କିନ୍ତୁ ଏଇଟା ତଳସ୍ତର ରାଜନୀତି। କାରଣ ମୁଁ ଏମିତି ହୀନ ଚକ୍ରାନ୍ତ କେବେ କାହା ବିଷୟରେ କରିନି। ତେଣୁ ତାକୁ ଶିଖେଇକି, ଗୋଟେ ସାଧାରଣ ସ୍ତ୍ରୀ ଲୋକକୁ ଶିଖେଇ ସାକେଇ ନେଇ ଏଫଆଇଆର୍ ଦେବାର ମାନେ କିଛି ନଥାଏ। କାରଣ ସେଭଳି କିଛି ପରିସ୍ଥିତି ସେଠି ସୃଷ୍ଟି ହେଇନଥିଲା। ନା ସିଏ ମୋତେ କିଛି ଖରାପ ବ୍ୟବହାର କରିଛି, ନା ମୁଁ ତାକୁ କିଛି ଖରାପ ବ୍ୟବହାର କରିଛି। ଏ ହେଲା କଥା। ତେଣୁ ସିଏ ମୋ ଦଳର ଗୋଟେ ଆଗଧାଡ଼ିର ନେତ୍ରୀ ହେଲା। ତେଣୁ ତାକୁ ଯାହା କିଛି କହିବି, ତା ଉପରେ ମୋର ଅଧିକାର ଅଛି, ମୋ ଉପରେ ତାର ଅଧିକ ଅଧିକାର ଅଛି। ତାକୁ ଏଇଟା ବର୍ଣ୍ଣନା କରିକି ଅତିରଞ୍ଜିତ କରିକି କହିବାଟା ଆଙ୍କର ଉଦ୍ଦେଶ୍ୟଟା ଠିକ୍ ନୁହେଁ। ମୁଁ ଆପଣଙ୍କୁ ଗୁଜୁରାତି ଏତିକି ଜଣେଇଦେଲି। ଧନ୍ୟବାଦ।